ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗକୁ ସ୍ୱାଗତ ଜଣାଉଛି। ସାବିତ୍ରୀ ଆସିଲେଣି, ହଁ, ସାବିତ୍ରୀ ପୂଜା ଆଉ 4 ଦିନ ମାତ୍ର ହାତରେ ରହିଲା। ତ ସାବିତ୍ରୀ ମୋର ପୁରା ଶସ୍ତାରେ ହେବ, ଶସ୍ତାରେ ପୂଜା ହେବ। ତ ଯାହା ବି ହଉ, ଠାକୁରଙ୍କର ପୂଜା କରିବାର ଅଛି, ସ୍ୱାମୀ ପାଇଁ ହିଁ ମଙ୍ଗଳ କାମନା କରିବାର ଅଛି। ତ ମୋର ଏଇଟା ଶାଢ଼ୀ ମୁଁ ସାବିତ୍ରୀରେ ପିନ୍ଧିବି, ଅରେଞ୍ଜ କଲର୍କୁ ଗ୍ରୀନ୍ କଲର୍। କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ପୁରା କମ୍ ରେଟ୍ରେ ହିଁ ଏଇଟା, ବେଶୀ ବି ରେଟ୍ ନୁହଁ, କିନ୍ତୁ ମୋତେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। କମେଣ୍ଟ କରିକି କହିବେ। ଏଇଟା ଅରେଞ୍ଜ କଲର୍ ପୁରା ବଡ଼ିରେ ରହିବ ଆଉ ପଣତଟା ବର୍ଡ଼ର ଗୁଡ଼ାକ ସବୁ ଗ୍ରୀନ୍ କଲର୍ ରହିବ। ତ କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ ଚୁଡ଼ି ବି କିଣି ସାରିଲିଣି। ଏଇ ଚୁଡ଼ି ମାତ୍ର 50 ଟଙ୍କା ଆଉ ଏ ଷ୍ଟୋନ୍ ଚୁଡ଼ିଟା ଆମର 100 ଟଙ୍କା। ଆଉ ଏ ପଲ୍ଲା ଗୁଡ଼ାକ 50 ଟଙ୍କା। ଆଉ ମଝିରେ ପକାଇବା ପାଇଁ ପଲ୍ଲା ଅଲରେଡ଼ି ଅଛି ମୋ ପାଖରେ। ତ ଏତିକି ହିଁ ହେଇଯିବ। ଆଉ ଦୁଇ ପଟ ନାଲି ଚୁଡ଼ି ପୂଜା କରିବା ପାଇଁ, ଆଉ ଅଳତା ପତ୍ର, ସିନ୍ଦୁର, ଅଳତା ସବୁ ଅଛି ଅଲରେଡ଼ି ପୂଜା କରିବାକୁ। ଆମର ସବୁ ସାବିତ୍ରୀ ପାଇଁ ରେଡ଼ି ହେଇଗଲାଣି। ଆଉ ଫଳମୂଳ କିଣିବା କଥା, ପୂଜା କରିବା କଥା। ତ ବହୁତ ଶସ୍ତାରେ ବି କରିବାକୁ ପଡ଼ିବ, କାହିଁକିନା କିଏ ଦେବାକୁ ନାହିଁ, କିଏ ସେମିତି ଦେବାକୁ ନାହାନ୍ତି ବି। ତ ନିଜ ହାତରୁ ନିଜେ କରିବା, ନିଜ ହଜବେଣ୍ଡ ଯାହା ଦେବେ ସେଇଟା ହିଁ ଆମର ସତ୍ୟବାନ ଯାହା ଦେବେ ସାବିତ୍ରୀ ତାହା ପୂଜା କରିବେ। ତ ସେଇଟା ଆମର ପୂଜା କରିବା। ଚୁଡ଼ି ଅଲରେଡ଼ି ମୁଁ କିଣି ସାରିଲିଣି ଆଉ ସବୁଗୁଡ଼ାକ ସାମାନ ବି ଅଲରେଡ଼ି ଅଛି। ଆଉ ମେକଅପ୍ ତ ମୁଁ ନିଏନି, ଜଷ୍ଟ ଯାହା ଫାଉଣ୍ଡେସନ୍ ଗୁଡ଼ାକ ସବୁ ଅଛି ଟିକେ ମେକଅପ୍ କରିବା ପାଇଁ। ଆଉ ଗୋଟେ ଇନସିଡେଣ୍ଟ ଅଛି, ଆଗକୁ କ'ଣ ହେଉଛି ସେଇଟା ହେଲା ପରେ ହିଁ ସେଇଟା ବ୍ଲଗ୍ଟି ଆସିବ। ତ ଶାଢ଼ୀଟା କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୋର ସାବିତ୍ରୀ ଶାଢ଼ୀ ଆଉ ବହୁତ ଶସ୍ତାରେ ହିଁ ମୁଁ ସାବିତ୍ରୀ ବ୍ରତ ସବୁ ବର୍ଷ କରେ। ଆଉ ଗତ ବର୍ଷ ବି ଆପଣମାନେ ଦେଖିଥିବେ ମୋର ସାବିତ୍ରୀ ଶାଢ଼ୀ, ସେଇଟା ବହୁତ ଦାମିକିଆ ଥିଲା, କାହିଁକିନା ମୋ ଦିଦି ଦେଇଥିଲା, ସେଥିପାଇଁ ସେଇଟା ଦାମିକିଆ ଥିଲା। କିନ୍ତୁ ନହେଲେ ମୁଁ ଯଦି କିଣିବି, ମୁଁ ପୁରା କମ୍ ରେଟ୍ରେ ହିଁ ସବୁ ଜିନିଷ କିଣେ। ମୋର ବେଶୀ ରେଟ୍ ନାହିଁ, 1000 ତଳକୁ ହିଁ ମୁଁ ସବୁବେଳେ କିଣେ। ମୁଁ 1000 ଉପରକୁ ଯଦି କିଣିଦେଇଥିବି, ତାହେଲେ ମୁଁ 10 ଥର ଭାବୁଥିବି, ମୁଁ ଏତେ ଟଙ୍କା ଦେଇ କାହିଁ କିଣିଲି, ଆଉ ଟିକେ କମ୍ରେ କିଣିଥାନ୍ତି, ଯଦି ସେଇଟାରେ ସେ 1000 ଟଙ୍କାରେ ମୁଁ ଦୁଇଟା ଶାଢ଼ୀ କିଣିଦେଇଥାନ୍ତି। ଏମିତି ଗୋଟେ ଭାବନା ମୋ ମାଇଣ୍ଡରେ ଆସେ। କାହିଁକି ଆସେ? କାହିଁକିନା ସବୁବେଳେ ସର୍ଟକଟ୍ରେ ଚଳିବା, କେମିତି କେଉଁଠି ୟୁଜ୍ ହେବ ଟଙ୍କାଟା ଆମର, ସେଗୁଡ଼ାକ। ତାପରେ ଟଙ୍କା ଆସିଲା ମାନେ ଚାରିଆଡ଼େ ଇନଭେଷ୍ଟ ହେବାକୁ ଯାଉଛି ଏଠି, ତ ହାତରେ ଟଙ୍କା ରହୁନି। ସେଥିପାଇଁ ଟିକେ କଞ୍ଜୁସ ଭାବରେ ଚଳିବାକୁ ପଡ଼ୁଛି। ଆଉ ମୋତେ ବି ଟିକେ କମ୍ ରେଟ୍ରେ ଜିନିଷ, ହାଲକା ଜିନିଷ ଟିକେ ପିନ୍ଧିବାକୁ ଭଲ, ହେଭି ଜିନିଷ ଟିକେ ମୋତେ ଭଲ ହିଁ ନାହିଁ। କୌଣସି ହେଭି ଜିନିଷ ହଉ, ସେ କିଣା ହଉ, ସୁନା ହଉ, ଯଦି ବି ଜୁଏଲାରୀ ଉପରେ ଯିବା ବି ମୋତେ ଟୋଟାଲି ଇଚ୍ଛା ନାହିଁ। ମୁଁ କାନର କିଣିଲି ବି ମୁଁ ପିନ୍ଧିଲିନି, ଥୋଇଦେଲି, କାହିଁକିନା ସେଗୁଡ଼ାକ ଭାରି ଲାଗୁଛି, ଓହଳିଲା ଭଳିଆ ଲାଗୁଛି ଆଉ ଚୁଟକି ବି ଭିଡ଼ି ଦେଉଛି ଟୋଟାଲି। ଆଉ ସେଥିପାଇଁ ମୁଁ ପିନ୍ଧିବାକୁ ମୋତେ ଟିକେ ଭଲ ନାହିଁ। ଜଷ୍ଟ ଖାଲି ରଖିଲେ ଭଲ ମନ୍ଦ ଓଷା ବ୍ରତକୁ ଟିକେ ପିନ୍ଧିବା କଥା। ଆଉ ମୋର ଶାଢ଼ୀ ବି ରେଡ଼ି ହେଇଗଲେଣି ଆମର, ଆଉ ବ୍ଲାଉଜ୍ ପିସ୍ ବି ସିଲେଇ ଚାଲିଛି ସେଗୁଡ଼ାକ, ଆଉ ବାହାରର ବି ସିଲେଇ ଚାଲିଛି, ବହୁତ ସାରା ସିଲେଇ ଅଛି। ଯିବା, ଆମର ତ ଚୁଟକି ଟ୍ୟୁସନ୍ ପଳେଇଛି, ଯିବା ରୋଷେଇବାସ କ'ଣ କରିବା। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ ଆଗକୁ, ଆଉ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଫୁଲ୍ ସପୋର୍ଟ ରଖିଥାନ୍ତୁ। ଏତିକି ଆଶୀର୍ବାଦ ଆପଣମାନଙ୍କର ଥିଲେ ସବୁ ଠିକ୍ ହେଇଯିବ। ତ ବ୍ଲେସ୍ ଟିକେ ଜଣାନ୍ତୁ ଟିକେ କମେଣ୍ଟରେ। ସେ କମେଣ୍ଟ ପଢ଼ିକି ବି ବହୁତ ଭଲ ଲାଗୁଛି। ଆପଣମାନଙ୍କର ଭଲ ପାଇବା ସେଥିରେ ମାନେ ଧରା ପଡ଼ୁଛି ଯେ କିଏ କେତେ ଜଣ ମୋତେ ଭଲ ପାଆନ୍ତି, ସେଇଥିପାଇଁ ସେ କମେଣ୍ଟ ଦେଇଛନ୍ତି ବୋଲି। ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା।
କ'ଣ ଲେଖିଛ? ଓହୋ, କାଇଁ କ'ଣ ଲେଖିଛ ଟିକେ ଡାକିଦେଲା।
ରୁହ ଟିକେ ସବୁ।
1, 2, 3, 4, 5, 6, 7, 8, 9, 10, 11, 12, 1, 2,
ହୁଁ, କୁହ। ହୁଁ, ହାତ ଦେଇକିରି ଯେମିତି।
1.
ହଁ, ସେ ପିମ୍ପୁଡ଼ି ହେଇଯାଇଛନ୍ତି ତ ସେଥିପାଇଁ। ହଁ, କୁହ କୁହ। 1 3। ହଁ। ହୁଁ ହୁଁ ହୁଁ। 1 5। 15। ହୁଁ ହୁଁ। ହଁ, ତାପରେ ହେଠି 1 7। ହଁ ହଁ, ତାପରେ ହାତ ଦେଖେଇ, ହାତ ଦେଖେଇକି। ହଁ, ୱାନ୍। ହଁ, 1 8। ହଁ ହଁ। ହୁଁ। ହଁ। ହୁଁ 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 ହୁଁ। 26। ଓହୋ, ଗରମ। ଓହୋ, କୁହ। ହଁ ହଉ, ମୁଁ ବିଞ୍ଚି ଦେଉଛି। କୁହ, 26। ହଁ, ମୁଁ ବିଞ୍ଚୁଛି, ବିଞ୍ଚୁଛି, କୁହ। ହଁ, 27। ହଁ, କୁହ।
7, 28, 29, 20, 30, 20, 30, 31, 32, 34, 33, 34,
ହଁ। ହଁ। 30। ହଁ। 30। ହଁ। ହଁ। 33। ହଁ। 35 କୁହ, 35।
35.
ହୁଁ, ଜାଣିକିନି ଦୁଷ୍ଟ। ଛି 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 ଛି, ଗନ୍ଧିଆଣି। ହଁ, 35, ତାପରେ 36। ହଁ।
37, 38, 39, 20, 40, 50,
ହଁ। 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 40। 40। 40 ନାହିଁ, 40।
50.
ପିଇ ଦିଏ ଆଉ। 41, 41, 41।
41, 41.
ହଁ।
42, 42.
ହଁ।
44, 40,
43। 43।
43.
ହୁଁ।
45, 44, 44.
44। 44। ହଁ, 45।
45, 45.
45। 46।
46.
ହଁ, 46 କ'ଣ?
46.
46। 47।
47.
47।
47.
48।
48.
48। ତମକୁ ଆସୁନି କି? ଆଉ କହୁନ। ହଁ, ଟ୍ୟୁସନ୍ ଆଉଛି, ଘରେ ଆଉନି। କୁହ, 40, 49। 49।
59.
50।
50.
କ'ଣ?
55.
50, 50।
50.
ହଁ।
50.
50 ନାହିଁ, 50।
50.
ଦୁଷ୍ଟ, ଦୁଷ୍ଟ ହେଉଛି ବେଶୀ।
ରୋଷେଇ ଆମର ଶେଷ। ଆଜି ଅଣ୍ଡା ଭୁଜିଆ ଆଉ ମିକ୍ସ କାଞ୍ଜି ଟିକେ ବନେଇ ଦେଇଛି। ଯିବା ଏବେ ଖାଇ ପକାଇବା, ବହୁତ ଲେଟ୍ ହେଇଗଲାଣି। ତ ମୁଁ କାଞ୍ଜି ଟିକେ ଥଣ୍ଡା କରିଦେଇଛି ଆଉ ଅଣ୍ଡା ଭୁଜିଆ ବନେଇ ଦେଇଛି। ଚୁଟକି ଆମର ବସି ପଡ଼ିଲାଣି, ସେ ମୋବାଇଲରେ ବ୍ୟସ୍ତ। ଖାଇବୁ ଆସେ କହିଲେ ସେ କେମିତି ହେଉଛି ଦେଖନ୍ତୁ। ମା ଝିଅ ବସିକି ଖାଇଲା ପରେ ଦେଖିଲୁ ଜୋରସେ ଘଡ଼ଘଡ଼ି ମାରିଲାଣି। ଦେଖିଲି ଇନ୍ଦ୍ରଦେବ ବୋଧେ ଆମ ଗାଁକୁ ଭୁଲରେ ଆସିଯାଇଛନ୍ତି, କାହିଁକିନା ବହୁତ ଅପେକ୍ଷା ପରେ ଆମ ଗାଁରେ ବର୍ଷା ହେବାକୁ ଯାଉଛି। କେଜାଣି ବର୍ଷା ହେବ କି ନାହିଁ। ମାନେ ମେଘ ଉଠେଇକି ରଖିଛି 2 ଦିନ 3 ଦିନ ହେଲା। ମାନେ ଏମିତି ମେଘ ହେଉଥିଲା ଯେ ଆଉ କହିବା କଥା ନାହିଁ। କିନ୍ତୁ ମାନେ ମେଘ ଏମିତି ଉଠେଇ ଉଠେଇକି ତାପରେ ପୁଣି ଆକାଶ ପୁରା ସଫା ହେଇଯାଏ। କିନ୍ତୁ ଫାଇନାଲି ଆଜି ଟିକେ ଟୋପା ଟୋପା ପଡ଼ିଲା ଆଉ ବର୍ଷା ଫଳରେ ହେଇଗଲା। ଆଉ ମାନେ ବର୍ଷା ହେଲା ପରେ ଏତେ ଶାନ୍ତି ଲାଗିଲା। ଚୁଟକି ଆମର ଗ୍ରିଲ୍ ଖୋଲିକି, ମାନେ ଗେଟ୍ ଖୋଲିକି ବସିଛି, ଦେଖୁଛି, ବହୁତ ଥଣ୍ଡା ଲାଗୁଛି ଆଉ ମାନେ ବହୁତ ଆରାମ ବି ଲାଗିଲା। ମାନେ 44 45 ଡିଗ୍ରୀରେ ଯେମିତି ଖରା ହେଉଛି ଆଉ କହିବା କଥା ନାହିଁ, ଟୋଟାଲି ରହି ହେଉନି। ଆଉ ଫାଇନାଲି ବର୍ଷା ହେଲା ପରେ ବହୁତ ଶାନ୍ତି ଲାଗିଲା। ଗଛପତ୍ର, ମଣିଷ ସମସ୍ତେ ଶାନ୍ତି ହେଲେ ଆଉ ବହୁତ ବଢ଼ିଆ ବି ଲାଗିଲା। ପୁରା ସନ୍ଧ୍ୟା ବେଳ ହେଇଗଲାଣି, ପୁରା ଏତେ ଜୋରସେ ଅନ୍ଧାର ହେଇଯାଇଥିଲା ନା ଆଉ କହିବା କଥା ନାହିଁ। ଏବେ ବର୍ତ୍ତମାନ 4ଟା ହେଇଛି, କିନ୍ତୁ ଅନ୍ଧାର ହେଇଗଲାଣି। ଆଉ ବହୁତ ବଢ଼ିଆ ଲାଗିଲା ବି ବର୍ଷା ହେଇକିରି। ଚୁଟକି ଆମର ଘରେ ବନ୍ଦୀ ହେଇକି ଆଜି ଅଂଶୁଘାତ ଗୀତ ଚୁଟକି ଗାଉଛି। ଟାଣ ଖରାରେ କିଏ କାମ କରିବନି, ନହେଲେ ଅକାଳ ମୃତ୍ୟୁ ଆସିବ ଅଂଶୁଘାତ ଯୋଗୁଁ।
କାଇଁ, ତମ ପରି କଣ୍ଢେଇ ଟିକେ ଦେଖେଇଦେଲ। ପରି କେଡ଼େ ସୁନ୍ଦର। ଇଏ ରୋବୋଟ, ରୋବୋଟ ଗୁଳି ମାରିଦେବ ରୋବୋଟ। ଏ ବାପା, ଧରିକି ପଳେଇ ରୋବୋଟ।
ସବୁ ଖେଳନା ପକେଇଛି ଆଉ ବର୍ଷା ହେଉଛି ତ ଆଉ କ'ଣ କରିବି? ଆଉ ଡ୍ରୋଜର କୁଆଡ଼େ ହେଲା? ଡ୍ରୋଜର ଏଇଟା ଚିପକିକି ରହିବ ନାଇଁ।
ଜଣେ ଆଈଙ୍କର ଡେଥ୍ ହେଇଯାଇଥିଲା, ତାଙ୍କର ଆଜି ଦେଇଥିଲେ, 9 ଦିନ ହେଇଥିଲା, ତ ପୁରୀ, ତରକାରୀ, ସୁଜି ଆଉ କ୍ଷୀରି ଦେଇଥିଲେ। ଆମେ ମା ଝିଅ ବସି ପଡ଼ିଲୁ ରାତିରେ ଖାଇବା ପାଇଁ। ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଏମିତି ଆଗକୁ ରଖିଥାନ୍ତୁ। ଜୟ ଜଗନ୍ନାଥ।